ପ୍ରଥମାଅଷ୍ଟମୀର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ହାପି ପ୍ରଥମାଅଷ୍ଟମୀ। ଆମେ ସବୁ ପଢ଼ୁଆ, ଆଉ ଆପଣମାନେ? ତ ଚାଲନ୍ତୁ, ଆମର ପଢ଼ୁଆ ଅଷ୍ଟମୀ ଭ୍ଲଗ୍କୁ ଏନ୍ଜୟ କରିବା। ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। Bye bye.
Hello, good morning. କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଓଡ଼ିଆ ଘରର ଗୋଟେ ପର୍ବ ପ୍ରଥମାଷ୍ଟମୀ। ତ କେଉଁମାନେ ଘରେ ବଡ଼, ସେମାନଙ୍କର ଆଜି ମଜା। ନୂଆ ପିନ୍ଧିବେ, ପିଠା ଖାଇବେ। ହଳଦୀପତ୍ର ପିଠାର ଟେଷ୍ଟ ଓହୋ! କାଲି ଆକ୍ଚୁଆଲି ଆମର ହଳଦୀପତ୍ର କଟା ହେଇକି ରାତିରେ ମାନେ ମା' କ'ଣ କରିଥିଲେ, ରେଡ଼ି କରିକି ରଖୁଥିଲେ। କି ବାସ୍ନା ତା'ର! ମୁଁ ରାତି ସାରା ଭାବୁଥିଲି କେତେବେଳେ ସକାଳ ହେବ, ହଳଦୀପତ୍ର ପିଠା ଖିଆ ହେବ। ତ ତା'ର ଗୋଟେ ମଜା ଅଲଗା। ତ ଆକ୍ଚୁଆଲି ଆଜିକାଲି ତ ସମସ୍ତେ ସାନମାନେ ବି ମାନେ ପିନ୍ଧୁଛନ୍ତି, ନୂଆ ପିନ୍ଧୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ନା, ମାନେ ସେତେବେଳେ ମଜା ଲାଗେ। କ'ଣ କି, ପ୍ରଥମାଷ୍ଟମୀ ମାନେ ବଡ଼ମାନେ କେବଳ ପିନ୍ଧିବେ ଆଉ ସାନମାନେ ପିନ୍ଧିବେନି। ତ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି। ଆଉ ତେଣୁକରି ପ୍ରଥମାଷ୍ଟମୀରେ ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ବନେଇବି ବୋଲି ଭାବିଲି। ତ ସେଥିପାଇଁ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଛି। ତ ମୁଁ ଯାଉଛି ଏବେ, ମୋର ବହୁତ ସାରା ସଜବାଜ ବି ଅଛି। ଆଉ ଆକ୍ଚୁଆଲି କାଲି ବାପା ବୋଉ ଆସିଥିଲେ ମୋ ପାଇଁ ସବୁ ନୂଆ ନେଇକିନା। ତ ଆକ୍ଚୁଆଲି ମୁଁ କାଲି ବ୍ଲଗ୍ ବନେଇ ପାରିଲିନି ତାଙ୍କ ସହିତ। ଭାବିଥିଲି ବନେଇବା ପାଇଁ, କିନ୍ତୁ ବନେଇ ପାରିଲିନି। ତ ମୁଁ ଗାଧୋଇ ପାଧୋଇ ସାରିକି ସଜବାଜ ହେଇଯିବି। ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜିର ପିଠା, ଆମର ହଳଦୀପତ୍ର ପିଠା, ତରକାରୀ, କ୍ଷୀରି, କେତେ କ'ଣ ସବୁ ବନା ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ପ୍ରଥମାଷ୍ଟମୀ କେମିତି ସେଲିବ୍ରେଟ୍ କଲେ, ମୋ ସହିତ ନିଶ୍ଚୟ ସେୟାର କରିବେ। କେଉଁମାନେ ମୋ ସବସ୍କ୍ରାଇବର୍ ମାନେ, କେଉଁମାନେ ବଡ଼ ଘରେ, ସେମାନେ ବି ତ ଆଜି ପୋରୁହାଁ ହେବେ। ତ ଚାଲନ୍ତୁ, ମୁଁ ଯାଉଛି ମୋ କାମ ଜଲ୍ଦି ଜଲ୍ଦି ସାରିଦିଏ, ନହେଲେ ମୋ ପିଠା ସିଆଡ଼େ ମନ ଦୁଃଖ କରିବ। ତ ମୁଁ ରହିଲି। ଆଉ ତ ମୋ କାମ ସାରିକି ମୁଁ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା ହେଉଛି। କେମିତି ଦେଖାଯାଉଛି? ଏବେ ସରିଗଲା ସଜବାଜ। ତ ଆକ୍ଚୁଆଲି ହଳଦୀପତ୍ର ପିଠା ଗୁଡ଼ା କାନ୍ଦିବେଣି, ତ ଚାଲିଲି ପିଠା ଖାଇବା ପାଇଁ।
ଗତବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମାମୁଁ ଘର କୁହାଯାଉଥିବା ନିଆଳିର ମାଧବାନନ୍ଦ ମନ୍ଦିରରୁ ପୁରୀରେ ପହଞ୍ଚି ସାରିଛି ପୋଢୁଆଙ୍କ।
ହ୍ୟାଲୋ କହିଦିଅ।
ହ୍ୟାଲୋ।
ଆଜି ଆମେ ଦି ଜଣ ପରୁଆ। ନିଷ୍ଠୁ ପରୁଆ କି? ନିଷ୍ଠୁ ପରୁଆ ନୁହେଁ ତ, ଦିଦି ପରୁଆ।
I'm a maybe.
ନିଷ୍ଠୁ ନୂଆ ଡ୍ରେସ୍ ପିନ୍ଧି ପକେଇଛି। ଦିଦିର ପରୁଆ ବୋଲି ନିଷ୍ଠୁ ବି ନୂଆ ଡ୍ରେସ୍ ପିନ୍ଧି ପକେଇଛି। ତ ନିଷ୍ଠୁ ଆମର ପିଠା, କେତେଟା ପିଠା ଖାଇଛୁ ଆଜି?
ଚାରିଟା ପିଠା ଖାଇସାରିଲାଣି, ମୁଁ କିଛି ବି ପିଠା ଖାଇନି। ସେ ପରୁଆ ନୁହଁ, ସିଏ ଚାରିଟା ପିଠା ଖାଇସାରିଲାଣି। ଦେଖିଲା ବେଳକୁ ମୁଁ ପରୁଆ, ମୁଁ କିଛି ବି ପିଠା ଖାଇନି। Unfair, unfair, unfair.
ମୁଁ ବି ପରୁଆ।
ନାଇଁ ଡୁଡୁ, ଏଇଟା ସାନଟା ବା, ଏଇଟା ବା ସାନୁଟା। ସାନୁମାନେ ପରୁଆ କି? ସାନୁମାନେ ପରୁଆ କି? କୋଉଠୁ ଲୋ, ମିଛୁ ଲୋ, ଗୁଡୁ ଲୋ। ଦିଦି କେତେବେଳେ ଆସିବ?
ସନ୍ଧ୍ୟା ବେଳେ ଆସିବ।
ଦିଦି ଆସିଲେ ସନ୍ଧ୍ୟା ବେଳେ ଆମେ ଦିଦି ସହିତ ଭିଡିଓ ବନେଇବୁ, ହଁ କି ନାଇଁ?
ଆଜି ଦେଖ ଆମର କେତେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍।
ଏଇଠି କ୍ୟୁଟ୍, ଏପଟେ ବି ଆଉ ଗୋଟେ କ୍ୟୁଟ୍ ଅଛି ତାର।
ଆଉ ଦିଟା ବି ଅଛି।
ଆଉ ଦିଟା ବି ଅଛି। ଖୁଡ଼ିର ନେଲ୍ ପଲିସ୍ କେମିତି ଲାଗୁଛି ଧନ?
ମଜା ଲାଗୁଛି।
ବଢିଆ ଲାଗୁଛି ନା?
ତୁ ମତେ ବି ଲଗେଇଦବ।
ଆଉ ଧନ ଆମ ନିଶରୁ ଦିଟା ବ୍ୟାଣ୍ଡ ଲଗେଇଛି, ଦେଖନ୍ତୁ ଏଇଠି କଲରଫୁଲ।
ମୋ ରୁମରେ।
ଏଇଠି ଗୋଟେ ଆଜି ଚୂଳ ହେଇଛି, ଆଉ ଏଇପଟେ ଗୋଟେ ଚୂଳ ହେଇଛି। ତ ଆମେ ଆଜି ଚାଲୁ ଆହୁରି ପିଠା ଖାଇବୁ, ପିଠା, କ୍ଷୀରି, ତରକାରୀ। ଆଉ ଆପଣମାନେ ସମସ୍ତେ କେମିତି ସେଲିବ୍ରେଟ୍ କରୁଛନ୍ତି ପ୍ରଥମାଷ୍ଟମୀକୁ ଆମ ସହିତ ସେୟାର କରିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିବ
ତାହେଲେ ଲାଇକ୍ କରିବେ।
ଏମିତି
ଏମିତି
ଲାଇକ୍ କରିବେ। ତ ଆମେ ରହିଲୁ ଏବେ। ଆମ ଠାକୁର ଆଜି କେମିତି ପୂଜା ହେଇଛନ୍ତି ଦେଖନ୍ତୁ।
ବଢିଆ ବଢିଆ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିନାହାନ୍ତି ଠାକୁରମାନେ।
ତ ଆମେ ଏବେ ରହିଲୁ, ଆମେ ଚାଲିଲୁ, ଆହୁରି ବହୁତ ସାରା ପିଠା ଖାଇବୁ। ଏ ତ ପୁଚକି ତ ଖାଇ ଦେଇଛି, ଏ ଯେ କେଡ଼େ ବଡ଼ ପେଟ କରିଛି ଖାଇକିନା। ମୁଁ ଖାଇନି, ହେଲେ ମୋତେ ଭୋକ ଲାଗିଲାଣି। ତ ଆମେ ରହିଲୁ, ଚାଲୁ, ବାଏ ବାଇ।
ବାଏ।
କାଲି ହିଁ ଆଣିଛି।
ଚାଲି ଜାଣ ବଳ।
କୁଆଡ଼େ ନଉଥିଲ ଗୋଟେ? କାଇଁ? ଆମ ନାନସୁ ଆଜି ଗାଧଉଛି, ସିଏ ବି ପରୁହାଁ ହେଇଛି, ଗାଧଉଛି। ଚାଲନ୍ତୁ ଦେଖିବା ନାନସୁ କେମିତି ଗାଧଉଛି। ତେଲ ହଳଦୀ
ଗାଧେଇବା ଉପରେ ନଜର ପକାନ୍ତୁନି।
ତେଲ ହଳଦୀ, ସାବୁନ, ସାମ୍ପୁ ସବୁ ଲଗେଇ ଗାଧଉଛି।
କଣ ହଉଛି? ତୁ କଣ ପାରା ଫଟ ଫଟ?
ମୁଁ ତ ଗୋଟେ ଦିନ ଦେଖିଲି ଆଜି, ମୁଁ ସବୁବେଳେ ଦେଖୁଛି। ମତେ ବି ଇଏ ଲଗା।
ୱାଓ, ଏତେ କ୍ଲୋଜ୍ କରନି, ଦେଖାଯାଉନି। ତଳେ ରଖିଲ ହାତ, ତଳେ ରଖିଲ।
ମଝି ଦାନ୍ତ ଦିଟା ଦେଖିଦେଲୁ। ଏଇ ମଝି ଦାନ୍ତ ଦିଟା ଦେଖିଦେ। ମଝି ଦାନ୍ତ ଦେଖା।
ସେମିତି ରହିଥା, ଫଟୋ ଉଠେଇବା ଗୋଟେ।
ସେଟା କଣଟା କିଲୋ? ସେଇ ରେଡଟା ତା ଯୋଉ ଝୁମକା ହଳଦୀ ଲଗେଇଛି ଲୋ, ହଳଦୀ ମାଖି। ଅଷ୍ଟମୀ ପରା, ହଳଦୀ ଲଗେଇବୁନି କି? ଦିଦିଟା ବଢିଆ ହଳଦୀ ଲଗେଇବୁ। ଦିଦି, ତୁ କାଇଁ ହଳଦୀ ଲଗେଇଲୁନି? ଦିଦି ପରୁଆ ନୁହଁ। ନାନସୁ, ନାନସୁ, ଏଟା ନା ହଳଦୀ ଲଗେଇଦେଲେ ତାକୁ ଶୀତ ହଉଛି ନା? ତାକୁ ଶୀତ ହଉଛି ନା? ଯେତେ ରୁମ ନାହିଁ ସେତେ ସେଥିପାଇଁ ଥଣ୍ଡା। ମୁଁ ଦେଖେଇଦେଲିନି ଲାନ୍ସୁ କେମିତି ଗାଧୋଇଲା। ତମେ ଯଦି ନଜର ପଡ଼ିଯାଇଥାନ୍ତା ମୋ ଉପରେ। ମରିଯାଆନ୍ତି ମୁଁ ପଡ଼ିଗଲି। କହିଲା ମୁଁ ଖୁଡ଼ିକୁ ଦେଖେଇଦେଲିନି, ମୋ ଖୁକୁ ଦେଖେଇଦେଲିନି ମୋ ଭଉଣୀର ଗାଧୁଆ। କାହିଁକି? ଯଦି ନଜର ପଡ଼ିଯାଇଥାନ୍ତା ମୋ ଭଉଣୀ ଉପରେ।
ବେଶୀ ହାର୍ଡ କରିଦଉଛୁ ହେଲା।
ରହିଲେ କିଛି ବିସିରେ ତାର ମନ ନାହିଁ। ଏବେ ତାର ଉତ୍ପାତ ହଉଛି, ସେ ଉତ୍ପାତର ମୁଡରେ ଅଛି। ବାବୁନି, ମତେ ଖାଆନି ଟିକେ, ଖାଆନି। ଏଇଟା ଖାଇବୁ? ଏଇଟା ଖାଇବୁ? ଏଇଟା ଖାଇବୁ? ଖା, ଖା। କାଢୁଛି, କାଢୁଛି, କାଢୁଛି। ଆରେ ଆଣେ ଟିକେ, ଆଣେ। ଏଇ ଯା, ଏଇଟା ଜଲ୍ଦି ଏଇଟା।
ଭୋକ ପ୍ରବଳ। ଏବେ ମୁଁ ଆକ୍ଚୁଆଲି ପିଠା ବସିଥିଲା, ଗୋଟେ ଭାରି, ସେଥିପାଇଁ ମୁଁ ଖାଇନଥିଲି। ଭୋକ ପ୍ରବଳ ହେଲାଣି। ଚାଲନ୍ତୁ ଏବେ ପିଠା ଖାଇଦେବା, ନହେଲେ କଦଳୀପତ୍ର ମାନେ କାନ୍ଦିବେ। ଦେଖନ୍ତୁ କଦଳୀପତ୍ର ପିଠା, ଏଇଟା କେବଳ ମାନେ ଆମେ ପୋଢ଼ୁଆଁ ଅଷ୍ଟମୀରେ ହିଁ ଏଇଟା କରୁ, ଅନ୍ୟ ଟାଇମ୍ରେ ତ କରିପାରିବେ, କିନ୍ତୁ ଏଇଟା ହେଉଛି ଆର ଖାସିୟତ। ପ୍ରଥମାଷ୍ଟମୀରେ କଦଳୀପତ୍ର ପିଠା, ଯେଉଁମାନେ ଘରର ବଡ଼ ପୋଢ଼ୁଆଁ ସେମାନେ କଦଳୀପତ୍ର ପିଠା ଖାଇବେ। ଦେଖନ୍ତୁ ପିଠା, କଦଳୀପତ୍ରର ଯେଉଁ ବାସ୍ନାଟା ନା ଆସେ, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଆଉ ବହୁତ ସ୍ପେଶିଆଲ୍ ଲାଗେ। ଆଉ ଚାଲନ୍ତୁ ଖାଇଦେବା। ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି।
ତ ମୁଁ ରହିଲି, ଆଜି ଆଉ ଗୋଟେ ପୂଜା ପାଇଁ ପ୍ରିପାରେସନ୍ କରିବାର ଅଛି। ତ ଯଦି ଆଜିର ଭିଡ଼ିଓ ଆମକୁ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରିବେ।